ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ବୁଧବାର, ଆଜି ଡିସେମ୍ବର 1। ମୁଁ ବ୍ଲଗ୍ଟି ଏବେ ସକାଳୁ ଆରମ୍ଭ କରୁଛି। ଆଜି ଏବେ ଚା ଫା ସବୁ ସରିଗଲାଣି, ରୋଷେଇ ଘରେ ଗାଧୁଆ ଫାଧୁଆ ବି ସରିସାରି ଚା କରିସାରିଲିଣି। ଏବେ ଯାଉଛି ବ୍ଲଗ୍ଟି ଆରମ୍ଭ କରି କିଛି କିଚେନରେ ରୋଷେଇ ଫୋଷେଇ କରିବି। ଆଜି ବୁଧବାର, ନିହାତି ଆଇଁଷ ହେବ। କ'ଣ ହେବ ଆଇଁଷ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ନାନୀଙ୍କ ଡେଥ୍ ପାଇଁ ଆମର ଗୁରୁବାର, କାଲି ମାର୍ଗଶିର ଗୁରୁବାର ପାଇଁ କୌଣସି ଚିତା କିମ୍ବା କୌଣସି ପୂଜା ପାଠର ଆୟୋଜନ ହୁଏ। ଯେମିତି ସବୁଦିନ ଆମର ଠାକୁର ପୂଜା ହୁଏ ଆଉ ଧୂପ ଦୀପରେ ଦେଇ, ସେଇଭଳିଆ ଅଧିକ କିଛି କରାଯିବନି। ଏଠି ମୁଁ ନେଇ ଆସିଛି ଟିକେ ଚା ବିସ୍କିଟ୍ ଖାଇବି। ଏଠି ପୁଅ ନଟଖଟ କରୁଛି, ଦେଖନ୍ତୁ। ଗରମ ଗରମ ଚା।
ମୁଁ ଖାଇବି? ଆପଣମାନଙ୍କୁ ମୁଁ ଖାଇବି। ଆପଣମାନଙ୍କୁ ବହୁତ ଖାଇବି।
ଦେଇଦେଲୁ ଗୋଟେ ବିସ୍କୁଟ। ଆପଣମାନେ ବିସ୍କୁଟ ନିଅନ୍ତୁ, ନିଅନ୍ତୁ। ଆପଣମାନେ ସମସ୍ତେ ସକାଳେ ଟିଫିନ୍ କରିବେ। ଆପଣମାନେ ଗୋଟେ ଗୋଟେ ବିସ୍କୁଟ ନିଅନ୍ତୁ। କହିଦେ, ମାମାକୁ ସବସ୍କ୍ରାଇବ୍ କରନ୍ତୁ, ମାମାକୁ ବହୁତ ସାରା ଲାଇକ୍ କରନ୍ତୁ, କହିଦେ। ହଉ, ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର କିଛି ଗରମ ଗରମ ଚା ପିଇବା।
ଏଟା ବୁଡ଼ିଗଲା ନେ, ଖାଇଦେ।
ଯାଉ ଯା ଛାଡ଼।
ତାଟିଆ ମାମା ଚାହା ଦବ।
ତାହେଲେ ଗଲୁ, କପ୍ରେ ଚା ଦବୁ। ଦବ ଦବ, ନୂଆ କପ୍ରେ ଦବ। ଜାଣିଦେଲୁ ମୋ ଝିଅକୁ, ମୋ ଧନୁକୁ, ମୋ ଗୁଗୁଲୁଟାକୁ। ଆଜି ଫ୍ରେଣ୍ଡସ୍ କ'ଣ କରିବି ଆଇଟମ୍ କିଛି ଚିନ୍ତା କରିନି। ମୁଁ ଭାବୁଥିଲି, କାଲି ରାତିରେ ଆମେ କଥା ହେଇଥିଲୁ ସମସ୍ତେ ଯେ ଆଜି ପିଲାମାନଙ୍କ ପାଇଁ ଅଣ୍ଡା ହେବ ଆଉ ଆମର ଶୁଖୁଆ ଯେଉଁ ଆସିଛି ଗାଁରୁ, ଯେଉଁ ଦେଶୀ ଶୁଖୁଆ, ସେ ଭାଉଜ ଯେଉଁ ଆଣିଥିଲେ। କାଟୁଛି ବାବା, କାଟୁଛି। ପ୍ଲେଟ୍ ପଡ଼ିଯିବ। ଆଉ କାଚ ପ୍ଲେଟ୍ ଭାଙ୍ଗିଯିବା। ସେ ଆଇଟମ୍ କରିବା ପାଇଁ ଚାହୁଁଛି, ଦେଖାଯାଉ ହଜବେଣ୍ଡଙ୍କର ଇଚ୍ଛା କ'ଣ। ଆମମାନଙ୍କର ତ ଇଚ୍ଛା ଏଇଆ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ରୋଷେଇର ପ୍ରିପାରେସନ୍ ଆରମ୍ଭ କରିବା। କିଚେନ୍କୁ ଆସିଯାଇଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ତ ବସେଇ ଦେଇଛି, ଡାଲମା ଫୁଟେଇବି। ଏଇଠି ମିକ୍ସ ପରିବା ଟିକେ କାଟି ଦେଇଛି। ମୂଳା ବି, ମୂଳା, ଏଇଟା ହେଉଛି ଝୁଡ଼ଙ୍ଗ, ଆଳୁ, କୋବି, ଆଉ ଆଳୁ, କୋବି, ଝୁଡ଼ଙ୍ଗ, ମୂଳା ମିକ୍ସ ଭେଜ୍ କରିବି। ମସଲା ପାଇଁ ପରିବା ଛାଡ଼ି ଦେଇଛି ତେଲରେ। ପୁଅ ପାଇଁ ଡାଲମା, ଅଳ୍ପ କିଛି ପରିବାରେ ଡାଲି ନେଇଥିଲି। ହରଡ଼ ଡାଲି ପକେଇକି ଆଜି ଡାଲମା କରିଛି। ଗୋଟା ଗୋଟା ଟିକେ ଅଛି ଡାଲି। କପ୍ ଏଠି ରସୁଣ ଆଉ ପିଆଜ ନେଇଯାଇଛି। ଆମେ ଏବେ ଶୁଖୁଆ ଭାଜିବା, ଦେଶୀ ଶୁଖୁଆ, ଗାଁରେ ଥିବା ଦେଶୀ ଶୁଖୁଆ। ଏଠି ନେଇଛି ଗୋଟେ ଚାମଚ ଜିରା, ଚାମଚ ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ନେଇଯାଇଛି। ଏଠି ରସୁଣ ପିଆଜର ପେଷ୍ଟ, ଶୁଖିଲା ଲଙ୍କା, ଜିରା ପେଷ୍ଟ। ଏବେ ଟିକେ ପାଣି ଦେଇ ଶୁଖୁଆ ଆସିଛି ଗାଁରୁ, ଏସବୁ ଦେଶୀ ଶୁଖୁଆ। ଏ ଶୁଖୁଆର ଟିଫିନ୍ ଏବେ ନେଇଯାଇଛି ଆପଣ। ଏବେ ମୋର ଚୁଲିରେ କେମିତି ଭଜା ଆଇଟମ୍ ହେଇଗଲାଣି ଦେଖିଦିଅନ୍ତୁ, କେତେ ସାରା ଚୁଲିରେ ଭଜା। ଛୋଟ ପିଲା ଖାଇବେ ବୋଲି ମୁଁ ଲଙ୍କାକୁ କେବେ ଛିଣ୍ଡାଏନି, ଲଙ୍କା ଏମିତି ଗୋଟା ପକାଇଦିଏ, ତାକୁ ଆମେ ପଛରେ ଖାଉ। ଆଉ ତେଣୁ ଘରେ ଛୋଟ ପିଲା ଯେହେତୁ ଅଛନ୍ତି, ରାଗ ହେବ, ମୁଁ କୌଣସି ଇଏରେ ଲଙ୍କା କେବେ ଛିଣ୍ଡାଏନି। ପରିବା ଅଲରେଡ଼ି ସିଝିଗଲାଣି, ଏବେ ଆମେ ଆକୁ କାଢ଼ିଦେବା।
ଆଉ ପାଣି ପକେଇବି? ହଁ।
ରଖିଥିବା ମସଲା ପେଷ୍ଟକୁ, ସୋରିଷର ମସଲା ପେଷ୍ଟକୁ ଏବେ ଆଡ଼୍ କରିଦେବା।